Hello friends, welcome to my channel Dipsi's Kitchen. ଆଜି ଆମେ ବନେଇବାକୁ ଯାଉଛୁ ପୋଡ଼ ପିଠା, ରଜ ସ୍ପେଶାଲ। ଆଉ ଏଇ ପୋଡ଼ ପିଠା ମୁଁ କଢ଼େଇରେ ବନେଇବି। ଏଇଟା ହେଉଛି ଅରୁଆ ଚାଉଳ ବିରି ପିଠଉର ପୋଡ଼ ପିଠା। ଆଗକୁ ରେସିପିଟା ଦେଖନ୍ତୁ। ମୁଁ ଏଠି 1 କପ୍ ବିରିରେ 3 କପ୍ ଅରୁଆ ଚାଉଳ ନେଇ
ବିରି ଆଉ ଅରୁଆ ଚାଉଳକୁ ରାତିରେ ବତୁରେଇକିନା ସକାଳୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଟିକେ ଫେଣେଇବା ପାଇଁ, ବିରିକୁ ଫୁଲିବା ପାଇଁ ଛାଡ଼ିକିନା କିଛି ସମୟ ପର୍ଯ୍ୟନ୍ତ, ତାପରେ ଏବେ ଏଇଟାକୁ ନେଇଛି। ଦେଖନ୍ତୁ, ପିଠଉକୁ ଏତିକି ପାଣିଆ ରଖିବେ, ବେଶୀ ପାଣିଆ କରିବେନି କି ବେଶୀ ମୋଟା କରିବେନି। ଏଭଳି ସାଇଜ୍ର ଦୁଇଟା ବଡ଼ ବଡ଼ ଗୁଡ଼ ନେଇଛି। ଏବେ ଆମେ ଗୁଡ଼କୁ ଟିକେ ଗ୍ରେଟ୍ କରିକିନା ଆ ଭିତରେ ପକାଇବା। ଦେଖନ୍ତୁ, ମୁଁ ଏମିତି ଗୁଡ଼କୁ ଗ୍ରେଟ୍ କରିଦେଇଛି। ଏବେ ଟିକେ ଏଟାକୁ ଫେଣ୍ଟିବା ଭଲ ଭାବେ। ଗୁଡ଼ ଟିକେ ମିଶିବା ପାଇଁ ଟାଇମ୍ ଲାଗିବ। ଏଟାକୁ ଆମେ ଭଲ ଭାବେ ଫେଣ୍ଟିବା, ଯେମିତି ଗୁଡ଼ କମ୍ପ୍ଲିଟଲି ମିଶିଯିବ। ଏବେ ଗୁଡ଼ ସମ୍ପୂର୍ଣ୍ଣ ଭାବେ ମିକ୍ସ ହେଇଯାଇଛି ପୁରା। ଦେଖନ୍ତୁ, ପୁରା ଲିକ୍ୱିଡ଼ ହେଇଯାଇଛି ଗୁଡ଼। ଏବେ ଆମେ ଆଡ଼୍ କରିବା କିଛି ତେଜପତ୍ର, କିଛି ଅଦା, 1 ଇଞ୍ଚ ଅଦା ଛେଚା ହେଇଛି। ଏଇଟା ଦୁଇଟା ଛୋଟ ଅଳେଇଚ, ତାକୁ ମୁଁ ଛେଚିଛି, ଏଇଟା ଦେଇଦେବା। ସ୍ୱାଦ ପାଇଁ ଏବେ ହାଲକା ଲୁଣ ଦେବା। ମୁଁ ଏବେ 1 କପ୍ ନଡ଼ିଆ କୋରା ନେଇଛି। ଆପଣଙ୍କୁ ଯଦି ଅଧିକ ନଡ଼ିଆ ଖାଇବା ପସନ୍ଦ, ଆପଣ ଆଉ 1 କପ୍ ବି ଆଡ଼୍ କରିପାରିବେ। ଏବେ ଭଲ ଭାବେ ସବୁକୁ ମିକ୍ସ କରିଦେବା। ମୁଁ ଏଠି 3ରୁ 4 ଗୋଲମରିଚକୁ ଏମିତି ହେମଦସ୍ତାରେ ଦରଦର ଛେଚି ଦେଇଛି, ତାକୁ ଏବେ ଦେଇଦେବା। ତାକୁ ଭଲ ଭାବେ ଗୋଳେଇଦେବା, ଯେମିତି ସବୁ ଜିନିଷ ପିଠଉରେ ଭଲ ଭାବେ ମିଶିଯିବ। ମୁଁ ଏମିତି ଗୋଟେ କେକ୍ ଟିନ୍ ନେଇଛି, ଆପଣ କୌଣସି ତାଟିଆ ବି ନେଇପାରିବେ। ଏବେ ଆକୁ ଆମେ, ଆପଣ ଚାହିଁଲେ ଘିଅ ଲଗେଇ ପାରିବେ, ତେଲ ବି ଲଗେଇ ପାରିବେ। ମୁଁ ଏଠି କିଛି ଘିଅ ନେଉଛି, ଘିଅରେ ଗ୍ରୀସ୍ କରୁଛି। ଭଲ ଭାବେ ଲଗେଇଦେବେ। ଘିଅ ଭଲ ଭାବେ ଲଗେଇଲା ପରେ ଏବେ ଆମେ ଏଇ ଗୋଳେଇଥିବା ପିଠଉକୁ ଏବେ ଢାଳିବା ଧୀରେ ଧୀରେ। ଏବେ ଏହାପରେ କିଛି କଟା ହୋଇଥିବା ନଡ଼ିଆରେ ଆମେ ସଜେଇଦେବା। ମୁଁ ଏମିତି ଗୋଟେ ବଡ଼ କଢ଼େଇ ନେଇଛି। କଢ଼େଇକୁ କେତେ ସମୟ ହେଲାଣି ବସେଇ ଦେଇଛି। ଚୁଲିରେ ଟିକେ ଗରମ କରିଦେବେ, ତାପରେ ତା ଭିତରେ ରଖିଦେବେ, ଯେଉଁଥିପାଇଁ କି ତା'ର ତାତଟା ଡାଇରେକ୍ଟ ନ ପହଞ୍ଚିବ। ଆପଣଙ୍କର ପିଠଉଟାକୁ ରଖିକିନା ଘୋଡ଼ଣୀକୁ ଘୋଡ଼େଇ ଦେବେ। ଅଧଘଣ୍ଟା ହେଇଯାଇଛି, ଏବେ ଦେଖିବା।
ଭାଗଟା ହେଇନି, ଆଉ 15-20 ମିନିଟ୍ ଆମେ ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀ କାଢ଼ିକି ଦେଖିବା ପିଠା ଆମର ହେଲାଣି କି ନାହିଁ। କିଛି ଗୋଟେ ଛୁରୀ କିମ୍ବା ଆପଣ କିଛି କାଠି ଭଳିଆ ଜିନିଷ ନେଇକିନା ଚେକ୍ କରିପାରିବେ। ମୁଁ ଏଠି ଛୁରୀରେ ଚେକ୍ କରୁଛି, ମଝି ଭାଗଟା ହେଇନି। ତାପରେ ଆମେ ଆକୁ 15-20 ମିନିଟ୍ ପାଇଁ ପୁଣି ଛାଡ଼ିଦେବା। ଆଉ 15-20 ମିନିଟ୍ ପରେ ଏବେ ପିଠାଟି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ପିଠାର, ଆଉ ସବୁଆଡ଼ୁ ବି ସିଝି ଯାଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି ପିଠାଟି। ଆପଣ କଢ଼େଇରେ ବି ଏମିତି ସଫ୍ଟ ପିଠା ବନେଇ ପାରିବେ। ଦେଖନ୍ତୁ ପିଠାଟା ଏବେ କେତେ ସଫ୍ଟ ହେଇଛି, ଆରାମସେ ସିଝି ଯାଇଛି ବି ସବୁଆଡ଼ୁ। ଟେଷ୍ଟି ପୋଡ଼ ପିଠା ଏବେ ରେଡ଼ି।
ଆପଣଙ୍କୁ ଏ ରେସିପି ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବେ।